ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଅଛି। ଆସନ୍ତୁ ଆଜି ଆମେ ଆଳୁ ପରଟା ବନେଇବା। ସକାଳର ବ୍ରେକଫାଷ୍ଟ ଆଳୁ ପରଟା ସୁପର ଟେଷ୍ଟ। ଏଥିରେ ବେଶୀ ଗୁଣ୍ଡ ମସଲା ୟୁଜ୍ କରିନି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ 4-5ଟା ଆଳୁ ସିଝେଇ ନେଇ ଛଡ଼େଇ ନେଇଛି। ଏଇଠି କାଟିକି ରଖିଛି ପିଆଜ, ଏଇଠି ଧନିଆ ପତ୍ର, କଞ୍ଚା ଲଙ୍କା, ଏଇଠି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଅଟାକୁ ଗୋଟେ ବେଲାରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ ଦେଇଦେବା। ଭଲ ଭାବରେ ମିଶାଇ ନେଇକି ଅଳ୍ପ ଅଳ୍ପ ପାଣି ଦେଇ ଦଳି ନେବା। ଦେଖନ୍ତୁ, ବେଶୀ ନରମ କରିବେନି କି ବେଶୀ ଟାଣୁଆ କରିବେନି, ଏହି ଭାବରେ ଦଳି ନେବେ। ଏବେ ଆମର ଅଟା ଦଳା ହେଇଗଲା। କଭର୍ କରିନେବା 5-10 ମିନିଟ୍ ପାଇଁ। ଦେଖନ୍ତୁ, ଏଇଠି ଆଳୁରେ ମସଲା ଦେଇ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ଏଇଠି ମୁଁ ଗୁଣ୍ଡ ମସଲା ବେଶୀ ୟୁଜ୍ କରିନି। ଆପଣ ଚାହିଁଲେ ଚାଟ୍ ମସଲା, ଗରମ ମସଲା ଆପଣ ଦେଇପାରିବେ, କିନ୍ତୁ ମୁଁ କିଛି ବି ସେଥିରେ ଦେଇନି। କେବଳ ଖାଲି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛି। ଦେଖନ୍ତୁ, ଆମର ଆଳୁ ଚଟଣିଟି ହେଇଯାଇଛି। ଏବେ ଆମେ କଭର୍ କରି ରଖିଥିବା ଅଟାକୁ କାଢ଼ି ନେବା। ଆଉ ଥରେ ଭଲ ଭାବରେ ଦଳି ନେଇ ଦେଖନ୍ତୁ, ଏଇଠି ବଡ଼ ବଡ଼ କରି ଗୁଲା କରିନେବା। ଦେଖନ୍ତୁ, ସବୁ ଅଟାକୁ ଏହିଭଳିଆ ଗୁଲା କରିନେବା। ଏବେ ଆମେ ପୁର ଦେଇକି ଆଳୁ ପରଟା ବନେଇବା। ଦେଖନ୍ତୁ, ଏଇଭଳିଆ ପୁର ଦେଲା ଭଳିଆ ପୁର ଦେଇ ଆଳୁକୁ ଏଇଭଳିଆ କରିନେବେ। ଏଇଭଳିଆ ସବୁ ଗୁଲାକୁ ପୁର ଦେଇ ନେବା। ଏବେ ଆସନ୍ତୁ ବେଲିବା। ଦେଖନ୍ତୁ, ଏଇଠି ଆପଣମାନେ ଆସ୍ତେ ଆସ୍ତେ କରି ବେଲିବେ। ଆପଣମାନେ ସାଇଡ଼ରେ ଷ୍ଟେପ୍ ଦେଇକି ବେଲିବେ, ମଝି ଜମାରୁ ଷ୍ଟେପ୍ ଦେବେନି। ଦେଖନ୍ତୁ, ସବୁକୁ ଏଇଭଳିଆ ବେଲି ନେବା। ଦେଖନ୍ତୁ, ଏଇଠି ଆମର ସବୁ ବେଲା ହେଇଯାଇଛି। ଏବେ ଆସନ୍ତୁ ପରଟା ସେକିବା। ଦେଖନ୍ତୁ, ଏଇଠି ଗ୍ୟାସରେ ତାୱା ବସେଇ ନେବା। ଏହିଭଳିଆ ପରଟା ସେକିବା। ତା ଉପରେ ମୁଁ ଘିଅ ଲଗେଇ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇ କିମ୍ବା ଗୁଆ ଘିଅ ଦେବେ। ଦେଖନ୍ତୁ, ଏହିଭଳିଆ ସବୁ ପରଟା ସେକି ନେବା। ମୋ ପ୍ରୋସେସ୍ରେ ଥରେ ପରଟା ବନେଇକି ସକାଳର ବ୍ରେକଫାଷ୍ଟରେ ଖାଆନ୍ତୁ। ଦେଖନ୍ତୁ, ଏଇଭଳିଆ ସବୁ ଯାକକୁ ସେକି ନେବା। ଏବେ ଆମର ସବୁଯାକ ପରଟା ସେକା ସରିଯାଇଛି। ଏବେ ଆମର ଆଳୁ ପରଟା ରେଡ଼ି ହେଇଯାଇଛି। ମୋର ଏଇ ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆସନ୍ତୁ ଆମେ ଖଣ୍ଡିକି ଦେଖିବା ପରଟାକୁ। ଦେଖନ୍ତୁ, ପରଟାଟି ଆମର କେମିତି ହେଇଛି।
ଦେଖିବାକୁ ଯେମିତି ୟାର ଟେଷ୍ଟ ବି ଭଲ ଲାଗୁଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।